ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ମା ମହାଲକ୍ଷ୍ମୀଙ୍କର ଆଜି ମାଟି ଅନୁକୂଳ ଦିବସ, ଯାହାକି ଅନ୍ୟ ପକ୍ଷରେ ସୁନିଆ ବାମନ ଜନ୍ମ ଏକ ପବିତ୍ର ଦିବସ ରୂପେ ପରିଗଣିତ କରାଯାଏ। ଯାହାକି ପ୍ରାତଃ ସମୟରୁ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ସେଠି ଆମର ଗଣପତି ଆଦି ପଞ୍ଚଦେବତା ପୂଜା, ଭୂମି ସଂସ୍କାର ଏବଂ ଲକ୍ଷ୍ମୀଙ୍କର ମୂର୍ତ୍ତିକା ଆଦି ସଂଗ୍ରହ କରାଯାଇ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇ ତାକୁ ଆଣି ଏକ ମାସ ପର୍ଯ୍ୟନ୍ତ ଆମେ ପୂଜା ପାଠ କରି ତାକୁ ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନା, ଯେତେବେଳେ ମୃଣ୍ମୟ ମୂର୍ତ୍ତି କାମ କରାଯାଏ, ସେହି ସମୟରେ ଏଇ ଯେଉଁ ମୂର୍ତ୍ତିକା, ଆଜି ଯେଉଁ ମୂର୍ତ୍ତିକା ଆସି ପୂଜା ପାଠ କରି ରଖାଯାଇଥାଏ, ତାଙ୍କୁ ମାଆଙ୍କ ଶରୀରରେ ଅଙ୍ଗଲେପନ କରି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଦେଖନ୍ତୁ, 2 ବର୍ଷ କରୋନା କଟକଣା ଭିତରେ ମାଆଙ୍କର ପୂଜା ବି ହେଇଛି, ନୀତି ବିଧି ଅନୁସାରେ ପୂଜା ହେଇଛି। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇନଥିଲା। ମନ ଲୋକଙ୍କର ଟିକେ ଦୁଃଖ ଥିଲା। ଏ ବର୍ଷ କରୋନା ଉଠିଛି, ପୂଜା ଏ ବର୍ଷ ଜାକଜମକରେ ହେବ। ଏ ବର୍ଷ ଆମର 75 ବର୍ଷ ବୃତ୍ତି ଉପଲକ୍ଷେ ଆମେ ଏ ବର୍ଷ ପୂଜା ଧୁମଧାମରେ ଜାକଜମକରେ କରୁଛୁ। ଆଉ ମୁଖ୍ୟ ଆକର୍ଷଣ ଏ ବର୍ଷ ଆମର 1.5 କୁଇଣ୍ଟାଲ ଓଜନର ଏକ ଚାନ୍ଦି ମେଢ଼ ନୂଆକିରି ସ୍ଥାପନ କରାଯାଇଛି। ଏ ବର୍ଷ ଗେଟ୍ ଲାଇଟ୍ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ମାନେ ଏକଦମ ନିଆରା। ଆମେ ଢେଙ୍କାନାଳ ଲକ୍ଷ୍ମୀ ବଜାର ହେଉଛି ଗୋଟେ ଅଲଗା ପ୍ରକାର ବଜାର। ସିଏ ହେଉଛି କେବଳ ଢେଙ୍କାନାଳ ଲକ୍ଷ୍ମୀ ବଜାର ଭିତରେ ସୀମିତ ନୁହେଁ। ଢେଙ୍କାନାଳ ଲକ୍ଷ୍ମୀ ପୂଜାର କେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଲ ହେବ, ଲୋକ କେମିତି ଢେଙ୍କାନାଳ ଆସିବେ, ସେ ଚିନ୍ତା ଆମେ କରୁ ସଦାବେଳେ।
ଗତ 2 ବର୍ଷ ଧରିକି ଲକ୍ଷ୍ମୀ ପୂଜାର ମାହୋଲ ପୁରା କୋଭିଡ଼ ଯୋଗୁଁ ବନ୍ଦ ଥିଲା। ବର୍ତ୍ତମାନ 2 ବର୍ଷ ପରେ କଟକଣା ହଟିବା ପରେ ବହୁତ ଢେଙ୍କାନାଳବାସୀଠୁ ଆରମ୍ଭ କରି ବିଭିନ୍ନ ଗାଁ ଗଣ୍ଡା ପୁରପଲ୍ଲୀର ଲୋକ ଅନେଇ ରହିଛନ୍ତି କେମିତି ଭଲ ଭାବରେ ଲକ୍ଷ୍ମୀ ପୂଜା ହେବ, ମାଆଙ୍କୁ ଠିକ୍ରେ ଦର୍ଶନ କରିବେ। ଆରଥର ପର୍ଦ୍ଦା ଆଢ଼ୁଆଳରେ 2 ବର୍ଷ ଧରି ଦର୍ଶନ କରିଛନ୍ତି, ତାଙ୍କର ମନ ତୃପ୍ତ ନାହିଁ। ବର୍ତ୍ତମାନଠୁ ସେମାନେ ଖୋଲା ହୃଦୟରେ ଚିନ୍ତା କରୁଛନ୍ତି ମାଆଙ୍କୁ କେମିତି ଦର୍ଶନ କରିବେ। ଦୀର୍ଘ 10 କିଲୋମିଟର ବ୍ୟାପୀ ହେଉଥିବା ଜାକଜମକ ଆଲୋକସଜ୍ଜା ଏବଂ ବିଭିନ୍ନ ଗେଟ୍ ପୂର୍ବ ଭଳି ଫେରିଆସିବ ଏବଂ ଅର୍ଥନୀତିର ସାମାନ୍ୟ ସୁଧାର ଆସିଥିବାରୁ ବହୁତ ଲୋକ ବି ଆତତାୟୀ ହେଇକରି ଅଛନ୍ତି। ଉଠା ଦୋକାନୀ ବି ତାଙ୍କର ବ୍ୟବସାୟ ବନ୍ଦ ହେଇକି ଥିଲା, ସେମାନେ ବି ଚାହିଁଛନ୍ତି ଏଥର ଲକ୍ଷ୍ମୀ ପୂଜା ହେଲେ କେମିତି ଭଲ 2 ପଇସା ରୋଜଗାର କରିବେ। ଏବଂ ଢେଙ୍କାନାଳବାସୀ ବିଶେଷ କରି ଅନେଇଛନ୍ତି ଲୋକଙ୍କୁ ଅତିଥି ଦେବଭବର ସୁଯୋଗ ଦେବା ପାଇଁ। ଏଇ ଲୋକ ଚାହୁଁଛନ୍ତି କେମିତି ଆମ ଘରକୁ ଥରେ ବର୍ଷକୁ ଥରେ ଲକ୍ଷ୍ମୀ ପୂଜାକୁ ବନ୍ଧୁବାନ୍ଧବ ସବୁ ଆସନ୍ତୁ ଏବଂ ଏଇ ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ। ଏଇ ଲକ୍ଷ୍ମୀ ପୂଜାର ଗୋଟେ ବଡ଼ ବିଶେଷତ୍ୱ ହେଉଛି ଯେ ଏଠି ଶୃଙ୍ଖଳାର ସହିତ ଗୋଟିଏ ଲାଇନ୍ରେ ଲୋକ ଯାଆନ୍ତି, ଗୋଟିଏ ଲାଇନ୍ରେ ଆସନ୍ତି। କେବଳ ସେ ଗୋଟିଏ କାରଣ ଯୋଗୁଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଜି ଓଡ଼ିଶା ପ୍ରସିଦ୍ଧ। ଏଠୁ ବିନା ଡିଷ୍ଟର୍ବାନ୍ସରେ ପ୍ରଶାସନ ସହଯୋଗ, ପୂଜା କମିଟିର ସହଯୋଗ, ବଜାରବାଲାଙ୍କର ସହଯୋଗରେ ଏ ଜିନିଷ ସମ୍ପନ୍ନ ହେଉଛି। ମୁଁ ଆଶା କରୁଛି, ଅନୁରୋଧ କରୁଛି, ଆପଣମାନେ ଏଥର ଶହ ଶହ ସଂଖ୍ୟାରେ ଆସନ୍ତୁ, ଏ ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ।
ବହୁତ ଖୁସିର କଥା ଇଏ, ଢେଙ୍କାନାଳ ସହର ଆଜିଠୁ ଚଳଚଞ୍ଚଳ ହେଇ ଉଠିଛି ମା ଲକ୍ଷ୍ମୀଙ୍କର ଆଗମନ ନେଇକି। ଆଜି ହେଉଛି ସନିଆ, ଏକ ପବିତ୍ର, ଆଜି ବାମନ ଜନ୍ମଦିନ। ଏ ପବିତ୍ର ଅବସରରେ ଆଜି ଅନେକ ବଜାର ଅନୁଷ୍ଠାନ ଯେଉଁଟା ଲକ୍ଷ୍ମୀ ପୂଜା କରାଯିବ, ଆଜି ମାଟି ଉଠାଣ ବା ମୂର୍ତ୍ତିକା ପୂଜନ କରାଯାଉଛି। ସେଥିମଧ୍ୟରେ ଲକ୍ଷ୍ମୀ ବଜାର ମଧ୍ୟ ଆଜି ଜାକଜମକରେ କରୁଛି ଏବଂ 36ଟି ବଜାର ଆଜି ମାଟି ଆଣୁଛି। ପୂର୍ବରୁ ଗଣେଶ ବଜାର, ମୀନା ବଜାର ମାଟି ଆଣିସାରିଛି ରାଧାଷ୍ଟମୀରେ। ଆଜି ଢେଙ୍କାନାଳରେ ଆଉ ଯେଉଁ 36ଟି ବଜାର ଆଣୁଛି, ପୁରା ଶୋଭାଯାତ୍ରାରେ ହିଁ ଆଣୁଛି। ଆଜିଠୁ ପ୍ରାୟ ଠିକ୍ ମାସେ ରହିଲା ଲକ୍ଷ୍ମୀ ପୂଜା। ଆଉ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ଅତି ଜାକଜମକରେ କରାଯିବ ବୋଲି ଆଶା କରାଯାଉଛି। ପ୍ରଶାସନ ତରଫରୁ ମଧ୍ୟ କିଭଳି ପଦକ୍ଷେପ ନିଆଯିବ, ଆଗାମୀ ଦିନରେ ବୈଠକ କରାଯିବ। ସମସ୍ତ ପୂଜା କମିଟି ଶାନ୍ତି ଶୃଙ୍ଖଳାରେ ତ ନିଶ୍ଚିତ କରିବେ, କିନ୍ତୁ ଅତି ଜାକଜକମ ସାଜସଜା ବିଭିନ୍ନ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୂଜା କରିବାର ଆୟୋଜନ ନିଶ୍ଚିତ ଭାବରେ ଅଛି।